48 ଘଣ୍ଟା ଟ୍ରେଡମିଲରେ ଚାଲି ଗିନିଜ ଅଫ୍ ବୁକ୍ରେ ରେକର୍ଡ କରିଛନ୍ତି ଜଣେ ଓଡ଼ିଆ। ସେ ଓଡ଼ିଆ ପୁଅ ଆମ ସହିତ ଅଛନ୍ତି, ଆଲୋଚନା କରିବା ଯେ ନର୍ମାଲ ଟ୍ରେଡମିଲରେ ଚାଲିବା ଆଉ 48 ଘଣ୍ଟା କଣ୍ଟିନ୍ୟୁ ଚାଲିବା କେମିତି ଥିଲା ଏ ଜର୍ଣ୍ଣି, କେତେ କଷ୍ଟ କଲେ ଆଉ ଯାହାଫଳରେ କି ଗିନିଜ ଅଫ୍ ବୁକ୍ରେ ନିଜର ନାଁକୁ ସ୍ଥାନିତ କରିପାରିଛନ୍ତି। ଆମ ସହିତ ଅଛନ୍ତି ସୁମିତ ସିଂ। आपका स्वागत है, कंग्रेचुलेसन फर्स्ट ऑफ ऑल। ये कैसे था ये रेस आपका, कैसे स्टार्ट किया था?
ଷ୍ଟାର୍ଟିଂରୁ ଜୟ ଜଗନ୍ନାଥ ସାର୍। ଆଉ ଜର୍ଣ୍ଣିଟା ଭଲ ଥିଲା। ଷ୍ଟାର୍ଟିଂରେ ତ ବହୁତ ପ୍ଲାନିଂ ଦରକାର ଥିଲା ଯେ ଆମେ କେମିତି 48 ଆୱାରକୁ ମ୍ୟାନେଜ୍ କରିବା, କେମିତି ଆମର ଷ୍ଟ୍ରାଟେଜି ଥିବ ଫୁଲ୍ 48 ଆୱାର୍ସ। କାରଣ ଆମର ଯେଉଁ ଗିନିସ୍ର ଗାଇଡ଼ଲାଇନ୍ସ ଥିଲା, ଗିନିସ୍ ଗାଇଡ଼ଲାଇନ୍ସରେ ରୁଲ୍ ଥିଲା ଯେ 48 ଘଣ୍ଟାରେ ଆପଣ ରେଷ୍ଟ ଯେଉଁ ଅଛି ସେଇଟା ଆପଣ 5 minutes per every hour ଆପଣ ପାଇପାରିବେ, କିନ୍ତୁ ତାହାକୁ ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ସୋ ମୁଁ ଫାର୍ଷ୍ଟ ବ୍ରେକ୍ ନେଲି 8 ଘଣ୍ଟା ପରେ, ଆଉ ସେଥିରେ ମୋତେ 40 ମିନିଟ୍ ବ୍ରେକ୍ ମୁଁ ପାଇଲି। ସେଥିରେ ମୁଁ ଖାଇବା ପିଇବା, ୱାସରୁମ୍ ରେଷ୍ଟ ଆଉ ଷ୍ଟ୍ରେଚିଂ ମୁଁ ୟୁଜ୍ କଲି। ଆଉ ତାହାକୁ ନେଇକି ତାକୁ ମ୍ୟାନେଜ୍ କରି କରିକି ଆମେ 48 ଘଣ୍ଟା ଆମେ କଣ୍ଟିନ୍ୟୁ କଲୁ।
କେତେ ସ୍ପିଡ୍ ଥିଲା?
ସ୍ପିଡ଼ ତ କିଛି ଦରକାର ନଥିଲା, କାରଣ ଯେଉଁ ମିନିମମ୍ ରିକ୍ୱାରମେଣ୍ଟ ଥିଲା ଆମର 48 ଘଣ୍ଟାରେ, ସେଇଟା ଥିଲା ଆମର 200 କିଲୋମିଟର। ସୋ ସବୁ ଲୋକମାନେ ଏକ୍ସପେକ୍ଟ କରୁଥିଲେ ଯେ ମୁଁ 220, 240, 300 ବି ମୁଁ ଯାଇପାରେ, କିନ୍ତୁ ମୁଁ ଭାବିଥିଲି ଯେ 48 ଘଣ୍ଟା ମୋ ପାଇଁ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିବ। ମୋର ମ୍ୟାକ୍ସିମମ୍ ପୂର୍ବରୁ ଥିଲା 32 ଘଣ୍ଟା। ସୋ ଆଉ ଆମର ଯେଉଁ ଟ୍ରେଡ଼ମିଲ୍ ଅଛି ସେଇଟା ମ୍ୟାନୁଆଲ୍ ଟ୍ରେଡ଼ମିଲ୍। ସୋ ମ୍ୟାନୁଆଲ୍ ଟ୍ରେଡ଼ମିଲ୍ରେ ହୁଏ କି ସେଇଟା ଆପଣ ଚାଲିଲେ ସେଇଟା ଚାଲିବ। ତ ଇନ୍ that case ମୋର ପାୱାର ବି ରିକ୍ୱାୟାର୍ଡ଼ ଥିଲା, ଆଉ ସେଇଟା ଆମର କର୍ଭ ଟ୍ରେଡ଼ମିଲ୍। ତ କର୍ଭ ଟ୍ରେଡ଼ମିଲ୍ ମାନେ କି ଆପଣ ଯେତେ ବି ଚାଲିବେ, ଆପଣ ଭାବନ୍ତୁ କି ଏଇଟା ଆମେ ଯଦି ଫ୍ଲାଟ୍ରେ 2 କିଲୋମିଟର ଚାଲିଲୁ, ସେଇଟାରେ 3.5 କିଲୋମିଟର କ୍ୟାଲକୁଲେସନ୍ ହୁଏ, ସେଇ ତାର ଏଫର୍ଟ ସେଇଟା। ତ ମୋର ପ୍ଲାନିଂ ଥିଲା କେମିତି ବି କରିକି 48 ଘଣ୍ଟା ସେଇଠି ସର୍ଭାଇଭ୍ କରିବା ଆଉ 200 କିଲୋମିଟର କ୍ରସ୍ କରିବା। ତ ମୋର ଲାଷ୍ଟ 201 କିଲୋମିଟର ହେଲା।
ଯେତେବେଳେ ଆରମ୍ଭ କରିଥିଲେ, କ'ଣ ଚିନ୍ତା କରିକି ଆରମ୍ଭ କରିଥିଲେ? ଯେତେବେଳେ ସରିଲା, କେମିତି କେତେ ପ୍ରାଉଡ୍ ଫିଲ୍ କଲେ ନିଜେ?
ଦେଖନ୍ତୁ, ଯେବେ ଷ୍ଟାର୍ଟ କରିଥିଲେ ସେଇଠି ଟାଇମ୍ରେ ତ ମୋର ପ୍ଲାନିଂ ଖାଲି ଥିଲା ଯେ ପ୍ରତି ଘଣ୍ଟା ମୁଁ ନେଇକି ଯିବି, ଆଉ ସ୍ପିଡ଼ର କିଛି କଥା ନଥିଲା, କାରଣ 4 କିଲୋମିଟର 4.5 କିଲୋମିଟର ଆଭରେଜ୍ ଦରକାର ଥିଲା ସେଥିରେ ଖାଲି। ତ ମୁଁ ସେଇଟାକୁ ନେଇକି ହିଁ ଚାଲିଥିଲି, ଆଉ ମୁଁ ଜାଣିଥିଲି ଯେ ଯଦି ମୁଁ ଚାଲିକି ବି ଯିବି ମୋର ରେକର୍ଡ଼ଟା ହେଇଯିବ। ଯେବେ ଫିନିଶ୍ ହେଲା, ଆମ ରାଉରକେଲାର ବହୁତ ଲୋକମାନେ ଥିଲେ, ମୋର ଫ୍ରେଣ୍ଡସ୍ ମାନେ ଥିଲେ, ମିଡ଼ିଆ ପର୍ସନାଲ୍ସ ଥିଲେ, ମୋ ଫ୍ୟାମିଲି ଥିଲା, RSP ମୋତେ ବହୁତ ସପୋର୍ଟ କରୁଥିଲା ଏଇ ଇଭେଣ୍ଟରେ, ସେମାନେ ଥିଲେ। ଡ୍ୟୁରିଂ ଦ ଇଭେଣ୍ଟ ଆମର ଅନରେବଲ୍ ସ୍ପୋର୍ଟସ୍ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ ସାହେବ ସେ କଲ୍ କରିକି ପ୍ରୋତ୍ସାହନ କରୁଥିଲେ। ତ ସେଠି ଯେତେବେଳେ ସେଇଟା ସରିଲା ମୁଁ ବହୁତ ଖୁସି ଥିଲି, କିନ୍ତୁ
କେତେ ଥର ବ୍ରେକ୍ ନେଇଥିଲେ ଟୋଟାଲ 48 ଘଣ୍ଟା ଭିତରେ?
28 ଟାଇମ୍ସ। ସୋ ଯେତେବେଳେ ସରିଲା ମୁଁ ଜାଣିଥିଲି ଯେ ରେକର୍ଡ଼ ପ୍ରାକ୍ଟିସ୍ ତ ସେଇଟା ତ ହେଲା, କିନ୍ତୁ ତାର ଯେଉଁ ଟଫ୍ ପାର୍ଟ ଅଛି ଆମର ଗିନିସ୍ର ଭେରିଫିକେସନ୍। ତ ଭେରିଫିକେସନ୍ରେ ବହୁତ ଦରକାର, ଡକୁମେଣ୍ଟସ୍ ଦରକାର। ସେଥିରେ ମୋର 48 ଘଣ୍ଟାର ଭିଡ଼ିଓ ଦରକାର, ଆମର ୱିଟନେସ୍ର ଷ୍ଟେଟମେଣ୍ଟ, ମୁଁ କେତେ ବ୍ରେକ୍ ନେଲି, କେତେ ବ୍ରେକ୍ ମୋତେ ଆଲାଉଡ଼୍ ଥିଲା, ମୁଁ ଅନ୍ କଲି କି ନା କଲି। ସୋ ସେଇ ଡକୁମେଣ୍ଟସକୁ ଆରେଞ୍ଜ କରିକି ଗିନିସ୍କୁ ପଠାଗଲା। ଆଉ ତାପରେ ତାଙ୍କର ଭେରିଫିକେସନ୍ ପରେ ଯେତେବେଳେ ସେମାନେ ପାଇଲେ ଯେ ମୋର ସବୁ ରେକର୍ଡ଼ ପ୍ରପର୍ ଅଛି, ସେମାନେ ମୋତେ କ୍ଲିୟର କନଫର୍ମେସନ୍ ଦେଲେ। ତ ଆପଣ କହିପାରିବେ ଯେ 30% ମୋର ହାର୍ଡ଼ୱାର୍କ ଥିଲା, 70% ତାଙ୍କ ଉପରେ ଥିଲା ଯେ ସେମାନେ କନଫର୍ମ କରିପାରିବେ କି ନା କରିପାରିବେ। ସୋ ଯେବେ କନଫର୍ମେସନ୍ ଆସିଲା ମୁଁ ବହୁତ ଖୁସି ଥିଲି।
ନିଶ୍ଚିତ ଭାବେ। ଆଉ ୟାକୁ ନେଇକି ଆଗକୁ କ'ଣ ପ୍ଲାନ୍ ଅଛି?
ଦେଖନ୍ତୁ, ଗିନିସ୍ ତ ମୋତେ ଲାଗୁଛି ଯେ ଦୁଇଟା ହେଲା, ଆଉ ଏତେ I feel कि इस समय पे जितना रिस्पांस अपने को मिल रहा है, अच्छा रिस्पांस मिल रहा है, ବହୁତ ଲୋକମାନେ ଏହା ପାଇଁ ଚର୍ଚ୍ଚା କରୁଛନ୍ତି। ତ ମୋତେ ଲାଗୁଛି ଯେ ଗଭର୍ଣ୍ଣମେଣ୍ଟ ବି ଆମ ଏଇ ଇଭେଣ୍ଟକୁ ଆଗକୁ ନେଇକି ଯିବେ, ମ୍ୟାରାଥନରେ ବି ଇନଭେଷ୍ଟ କରିବେ, ଆଉ ଆମ ଓଡ଼ିଶାରେ ବି ବହୁତ ଭଲ ଭଲ ଟ୍ୟାଲେଣ୍ଟ ଅଛନ୍ତି, ମୋର କ୍ୟାଟେଗୋରୀରେ ବି ଅଛନ୍ତି। ତ ମୁଁ ଚାହୁଁଛି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ସପୋର୍ଟ ହେଲେ ବହୁତ ଲୋକମାନେ ଏଇ ଗେମ୍ସରେ ଆସିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ 48 ଘଣ୍ଟା ଭିତରେ 28 ଥର ବ୍ରେକ୍ ନେଇଥିଲେ, କିନ୍ତୁ ତାପରେ ମଧ୍ୟ ସଫଳତାକୁ ପାଇଛନ୍ତି ଆଉ ସଫଳତାର ସ୍ୱାଦ ଚାଖିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳ ସହ ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।